ନମସ୍କାର, ଶୁଭ ସନ୍ଧ୍ୟା, ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆଜି ପୁଣି ଏଫକେ ପାଣି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତମ। ତେବେ ଆସନ୍ତୁ, ଆଉ ଡେରି ନକରି ସବୁଦିନ ଭଳିଆ ଆଜି ଦେଖିବା ଏକ ଝକାସ ମ୍ୟାଜିକ୍, ଯୋଉ ମ୍ୟାଜିକଟା କେବଳ ଛୋଟ ପିଲାଙ୍କ ପାଇଁ, ଆଉ ସେ ମ୍ୟାଜିକ ବଡ଼ ଲୋକମାନଙ୍କ ପାଇଁ ବି ଆନନ୍ଦ ଦେଇଥାଏ। ସେଇ ମ୍ୟାଜିକକୁ ଲୋକମାନେ ଟଙ୍କା 500, 600 ଟଙ୍କା ଟିକଟ କରି ହଲରେ ଯାଇ ଦେଖୁଛନ୍ତି। ତେବେ ସେଇ ମ୍ୟାଜିକ, ସେଇ ଯାଦୁ ଛୋଟ ଛୋଟ ପିଲାଙ୍କୁ କେମିତି ମନୋରଞ୍ଜନ ଦେଇଥାଏ, କେବଳ ପିଲାମାନଙ୍କୁ ଖୁସି କରିବା ଇଏ ମୋର ପ୍ରୟାସ। ଆଉ କିଛି ଏଥିରେ ପଇସା ରୋଜଗାର କରିବା ବା ଏଥିରେ ଜୀବନ ବିତେଇବା, ଏସବୁ କିଛି ମୋର ଉଦ୍ଦେଶ୍ୟ ନୁହେଁ। କେବଳ ଛୋଟ ଛୋଟ ପିଲାଙ୍କୁ ମନୋରଞ୍ଜନ ଦେବା ପାଇଁ ମୋର ଏ କାର୍ଯ୍ୟକ୍ରମ। ଆଉ ୟା ମଝିରେ ମଝିରେ ମୁଁ ମଧ୍ୟ କିଛି ପିଲାଙ୍କ ପାଠ, 7, 8, 9, 10 ପିଲାଙ୍କୁ ମଧ୍ୟ କିଛି କ୍ଲାସ ମାଧ୍ୟମରେ ସାଇନ୍ସ, ମ୍ୟାଥ ବୁଝାଉଛି। ତା ସହିତ କିଛି ନ୍ୟାସନାଲ ନ୍ୟୁଜ୍, ତା ସହିତ କିଛି ସୋସିଆଲ ନ୍ୟୁଜ୍, ସବୁ କିଛି ମୋ ଚ୍ୟାନେଲ ଆପଣଙ୍କୁ ପାଇପାରିବେ। ତେବେ ଆସନ୍ତୁ, ଆଜି ଆଉ ମ୍ୟାଜିକ ଯାଦୁ ନେଇକି ଆମେ ଆସିଛୁ ଛୋଟ ପିଲାଙ୍କ ପାଇଁ। ତେବେ ଆସନ୍ତୁ, ଆଜିର ମ୍ୟାଜିକ ଆମେ କଣ ଦେଖିବା। ଇଏ ଖାଲି ପେପର ଟିଏ ମୋ ହାତରେ ଦେଖୁଛନ୍ତି। ପେପରଟିକୁ, ଖାଲି ପେପରଟି ଦେଖନ୍ତୁ, ମୁଁ ତାକୁ ଫଲୋ କରି ଖାଲି ପେପରଟାକୁ ଆପଣ ଦେଖୁଥିବେ। ୟାର ଭିତରେ ଭାଗ ଦେଖନ୍ତୁ, ଖାଲି ପେପର। ଏବେ ଏଇ ଖାଲି ପେପର ଭିତରେ ମୁଁ ବର୍ତ୍ତମାନ ଇଏ ଦେଖୁଛନ୍ତି ରଙ୍ଗୀନ ପାଣି। ମୋ ପାଖରେ ରଙ୍ଗୀନ ପାଣି ଅଛି। ଯୋଉ ରଙ୍ଗୀନ ପାଣି ଆପଣ ଦେଖିପାରୁଥିବେ, ଗ୍ରୀନ ରଙ୍ଗର ପାଣି ମୋ ହାତରେ ଅଛି। ଏବେ ଏଇ ପାଣିକୁ ଆମେ ଗ୍ଲାସରେ ଢାଳିବା, ସମ୍ଭବ କି ଦେଖିବା ଆସନ୍ତୁ। ଯଦି ଟିକେ ଭଲ ଲାଗିବ, ଜୋରେ ତାଳି ମାରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତେବେ ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କେତେ ଆଗରୁ ପାଣି ଥିଲା, ବର୍ତ୍ତମାନ ପାଣି ପେପର ଭିତରେ ଯାଇଛି। ଆଉ ପୁଣି ଦେଖିବା। ସମ୍ପୂର୍ଣ୍ଣ ପାଣି ଫୁଲ ଥିଲା ଗ୍ଲାସ। ଏବେ ଦେଖନ୍ତୁ, ଆଉ ଟିକେ ତା ଭିତରେ ଆମେ ଢାଳିଦବା। ଏବେ ଦେଖନ୍ତୁ, ପାଣି ଆମର କେତେ ଥିଲା ଆଉ ପାଣି ଆସି କୋଉଠି ରହିଲା। ଏବେ ଆପଣ ଦେଖୁଥିବେ, ପାଣି କାଗଜ ଭିତରେ ଅଛି। ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର। ଦେଖନ୍ତୁ, କାଗଜ ଟିକେ ଓଦା ବି ହେଇନାହିଁ। ତେବେ ମ୍ୟାଜିକଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।